କେବେ ସରକାରଙ୍କ ଏ ହାଟ ପ୍ରତି ଦୃଷ୍ଟି ପଡ଼ୁଛି। ନୟାଗଡ଼ ନୂଆଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସିକ୍ୟୁରିଟି ଗାର୍ଡ ଚାକିରି ନାଁରେ ଠକେଇ। ପିଲାଙ୍କଠୁ ଟଙ୍କା ନେଇ ଜାଲ ନିଯୁକ୍ତି ପତ୍ର ଦେଇ ଠିକା କମ୍ପାନୀ ଛୁ। ଏଭଳି ଅଭିଯୋଗ ଆଣିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରର ବାସିନ୍ଦା। ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୁଏ ଗାଁର ପ୍ରତାପ ରଣା ନାମକ ଜଣେ ବ୍ୟକ୍ତି ନିଜକୁ ପୂର୍ବତନ ସିଆର୍ପିଏଫ୍ ଯବାନର ପରିଚୟ ଦେଇଥିଲେ। ପରେ ନିଜର ଏକ ସିକ୍ୟୁରିଟି ଏଜେନ୍ସି ଅଛି, ସେଥିରେ ନିଯୁକ୍ତି ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ କହିଥିଲେ। ଆଉ ଏଥିପାଇଁ ପିଲାଙ୍କଠାରୁ କିଛି ଟଙ୍କା ମଧ୍ୟ ନେଇଥିଲେ। ଟଙ୍କା ନେବା ପରେ ସେମାନଙ୍କୁ ସିକ୍ୟୁରିଟି ଗାର୍ଡ ପୋଷାକ ଏବଂ ଜାଲ ନିଯୁକ୍ତି ପତ୍ର ମଧ୍ୟ ଦେଇଥିଲେ। ହେଲେ ନିଯୁକ୍ତି ପତ୍ର ନେଇ କାମର ଜଏନ୍ ହେବାକୁ ଗଲାବେଳେ ଏହା ନକଲି ବୋଲି ଜଣାପଡ଼ିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଜଣକ 50ରୁ ଅଧିକ ପିଲାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ତୁମେ ଆଗ ପଇସା ଦିଅ, ତାପରେ ଜଏନିଂ କରିବ ବୋଲି କହିଲେ। ବୋଲେ ଆମେ ପଇସା ପତ୍ର ବି ଦେଲୁ। ତାପରେ ସେ ଏଗ୍ରିମେଣ୍ଟ କରିକି ଦେଲେ ଆମକୁ। ତାପରେ ସେ ପେପର ବି ଦେଲେ, ଯେ ଆପଏଣ୍ଟମେଣ୍ଟ ପେପର ବି ଦେଲେ ଯେନ୍ତା ଜଏନ୍ କରବାଟା। ତାପରେ ଗଲୁ ଯେତେବେଲେ ଆମେ ଜଏନ୍ କରବାର୍ ଲାଗି ହସ୍ପିଟାଲ କି ବ୍ୟାଙ୍କ ବି ଯେନ୍କି ଯାଅ ହଉ, ତିନିଟା ଚାରିଟା ଜାଗା କହିଥିଲେ। ବୋଲେ ଯେତେବେଲେ ଜଏନ୍ କରବାକେ ଗଲୁ, ସେନ୍କି ପହଞ୍ଚିଲାକେ କହିଲେ ସେମାନେ, ସେନର ସୁପରଭାଇଜର, ସେନର ସେ ଆଜ୍ଞା ମାନେ ସେତେବେଲେ କହିଲେ ଆମକୁ, ଏଇଟା ଫେକ୍ଟା ଆଉ ତମକୁ କିଏ ଯେ ଠକି ଦେଇଛେ।
ଯେନ୍ କରବ କାମ ବୋଲି ସେ ଜାଗା ଗଲୁ, ଆମକୁ ଫେରେଇ ଦେଲେ ଆଜ୍ଞା।
କିଏ ସେଟା କିଏ?
ଜାଲେର ପ୍ରତାପ ରଣା, ପ୍ରତାପ ରଣା। ହଁ ଆଜ୍ଞା, ଫେରେଇ ଦେଲେ। ଯେନ୍ ଜାଗା ଗଲେ ତାକୁ ଫୋନ୍ କଲା ଆଜ୍ଞା, ରିସିଭ୍ ବି ନାଇଁ କରବାର ଏଛେନ୍। କଲ୍ ରିସିଭ୍ କରାର ନାଇଁ। ପଇସା ମାଗଲେ ଦିନେ ରିସିଭ୍ କଲେ, ପଇସା ଆଜ୍ଞା ହେଲେ ଫେରେଇ ଦଉନ୍, କାମ ତ ନା ହେଲା କହିଲୁ ଯେ। ଆଉ ସେମାନେ ବୋଇଲେ କାହିଁ ପଇସା ଦେଇଛ, କିଏ ଆମେ ନାଇଁ ଜାନି ବୋଲୁଛନ୍ ଏଛେନ୍।
ସେନେ ସାର୍ ମାନଙ୍କୁ ଯେତେବେଳେ ଦେଖୁଥିଲୁ, CDMO, ଆମର ଆସିଷ୍ଟାଣ୍ଟ ମ୍ୟାନେଜର ମାନେ, ଯେନ୍ ସୁପରଭାଇଜର ମାନେ ଯାହା ଅଛନ୍, ସିନିୟର ସାର୍ ମାନେ, ସେମାନେ କହୁଥିଲେ କି ଏଇଟା ଫେକ୍ଟା ଆଉ ଏନେ ତୁମକୁ କାମରେ ରଖା ନାଇଁ ଯା, ତୁମର ଏଥିରେ କେନ୍ସି ସାଇନ୍ ଫାଇନ୍ ନାଇଁନ କି କଲେକ୍ଟରର ସାଇନ୍ ନାଇଁନ, ତହସିଲଦାର କି CDMର ବି ସାଇନ୍ ନାଇଁନ ବୋଲିକି ସେମାନେ ଆମକୁ ନିକଲେଇ ଦେଉଥିଲେ। ଆର୍ ତୁମେ କିଏ ତୁମକୁ ନା ଜାନ, ଆପଏଣ୍ଟମେଣ୍ଟ ଲେଟରରେ ତୁମର କିଛି ବି ପ୍ରୁଫ୍ ନାଇଁନ ଆର୍ ତୁମର ନାଁ ଗାଁ ବି କିଛି ନାଇଁନ।
ସାଇ ସିକ୍ୟୁରିଟିର, ମୁଇଁ ସାଇ ସିକ୍ୟୁରିଟିର ମ୍ୟାନେଜର ଅଛେ और ସିକ୍ୟୁରିଟି ଗାର୍ଡ ମୁଇଁ ଲଗାଉଛେ। ବଲାଙ୍ଗୀରରେ ମୋର 5-6 ବଛର ହେଲାନ ଅଫିସ ଚାଲିଛେ। ସେନେ ପିଲାମାନଙ୍କୁ ମୁଇଁ ଡ୍ୟୁଟି ଲଗାଉଛେ ଆର୍ ବର୍ତ୍ତମାନ ଏନେ ମୁଇଁ ଚେଷ୍ଟା କରୁଥିଲି ଡ୍ୟୁଟି ଲଗାବାର ଲାଗି, ତ ଏନେ ଟିକେ ନାଇଁ ହେଇପାରିଲା।
ଆଶୁତୋଷ ପ୍ରଧାନ, ଯାହାଙ୍କ ଘର କୁମରକେଲି, ତାଙ୍କର ରିପୋର୍ଟ ଆଧାରରେ ଜାଲୁଇ ଗାଁର ବିଜୟ ପ୍ରତାପ ରଣା ତାଙ୍କ ନାଁରେ ଗୋଟେ କେସ୍ ରୁଜୁ ହେଇଛି। ଆଉ ଏ ସଂକ୍ରାନ୍ତରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝରରେ ଡବଲ ମର୍ଡର। ଦୈତାରୀ ଥାନା ରାସଳ ଝୁମୁକି ପାଟିଆ ସାହିରେ ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ହତ୍ୟା। ମୃତକ ହେଉଛନ୍ତି ବାହାଡ଼ା ମୁର୍ମୁ ଏବଂ ଧାନୀ ମୁର୍ମୁ।